ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା, ଆପଣମାନଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ। ହ୍ୟାପି ଗାନ୍ଧୀ ଜୟନ୍ତୀ। ଏବଂ ମୋର ନଣନ୍ଦ ରୀତାର ମଧ୍ୟ ଆଜି ବର୍ଥଡେ। Happy birthday Rita. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଏବେ ତ 2 ଦିନ ହେଲା ଏପଟେ ବେଶୀ ବର୍ଷା, ବର୍ଷା ସହିତ ଏତେ ଜୋର ପବନ ହେଉଛି, ବିଜାର ଲାଗୁଛି ଏପଟ ପାଗ। କୁଆଡ଼େ ଯିବା ପାଇଁ ମଧ୍ୟ ଇଚ୍ଛା ହେଉନି, ଏମିତି ପବନ ସହିତ ବର୍ଷା। କୋରାପୁଟର ପାଗ ଟିକେ ବର୍ଷାକୁ ବେଶୀ ଥଣ୍ଡା, କୁଆଡ଼େ ବାହାରକୁ ଯିବା ପାଇଁ ମଧ୍ୟ ଇଚ୍ଛା ହେବନି। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଅଟା ତିଆରି ବ୍ରେକଫାଷ୍ଟ ସେୟାର କରିବି। ଏଇ ଲକଡାଉନ୍, ସଟଡାଉନ୍ ଆଉ କରୋନା ଭିତରେ ବାହାର ଆଣିକି ଟିଫିନ୍ ଖାଇବାଟା କିଛି ଦେହ ପାଇଁ ଠିକ୍ ନୁହଁ। ତେଣୁ ନିଜେ ଘରେ ତିଆରି କରି ଆମେ ଅଟାରେ କିପରି ପାସ୍ତା ତିଆରି କରିବା, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ପ୍ଲିଜ୍ ଦେଖନ୍ତୁ ଏ ଭିଡ଼ିଓ, କମେଣ୍ଟ କରନ୍ତୁ ଏବଂ ନିଜେ ଘରେ ତିଆରି କରିକରି ଏଇ ବ୍ରେକଫାଷ୍ଟକୁ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଆଗରୁ ମୁଁ ଅଟାକୁ ଚକଟିକି 10 ମିନିଟ୍ ଘୋଡ଼େଇକି ରଖିଥିଲି। 10 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ତାକୁ ରୁଟି ଆକାରରେ ବେଲଣା ବାଡ଼ିରେ ତାକୁ ବେଲି ଦେବା ରୁଟି ଆକୃତିର, ଏବଂ ଗୋଟିଏ ଡବାର ଖାପ ସାହାଯ୍ୟରେ ଆମେ ତାକୁ ଛୋଟ ଛୋଟ ରାଉଣ୍ଡ ଆକାରରେ ଖାପ ଦ୍ୱାରା କଟ୍ କରିବା। କଟ୍ କରିସାରିଲା ପରେ ଆମେ ଆଙ୍ଗୁଠିରେ ପ୍ରେସ୍ କରିକି, ଦେଖନ୍ତୁ ମୁଁ କେମିତି ଆଙ୍ଗୁଠିରେ ପ୍ରେସ୍ କରୁଛି, ପ୍ରେସ୍ କରିକି ତାକୁ ପାସ୍ତା ଆକୃତିରେ ତିଆରି କରିବା। ଏପରି ସବୁ କଟା ହେଇଥିବା ରାଉଣ୍ଡକୁ ଆମେ ସେହି ଆକୃତିର ପାସ୍ତା ତିଆରି କରିବା ଏବଂ ତା ଚାରିପଟେ ଯେଉଁ ଅଟା ରହିଥିବ ସେଗୁଡ଼ିକୁ ମଧ୍ୟ ଆମେ ବେଲଣା ସାହାଯ୍ୟରେ ସେପରି କରି କାଟିଦେବା। ଏବଂ ମୁଁ ଆଉ ଗୋଟେ ଅନ୍ୟ ପ୍ରକାରର ପାସ୍ତା ମଧ୍ୟ କରିକି ଆପଣମାନଙ୍କୁ ଦେଖୁଛି। ଯେଉଁ ରହିଯାଇଥିବା ପଛର ଅଟାକୁ ମୁଁ ଏପରି ଗୋଟେ ଚକୁ ସାହାଯ୍ୟରେ ଲମ୍ବା ଲମ୍ବା କରି କାଟି ତାକୁ ରାଉଣ୍ଡ କରି ଗୋଟିଏ ଅନ୍ୟ ପ୍ରକାର ପାସ୍ତାର ଆକୃତି ଦେଉଛି। ଏହିପରି ମଧ୍ୟ ଆମେ ପାସ୍ତା ତିଆରି କରିବା। ଦେଖନ୍ତୁ, ମୁଁ ଅନ୍ୟ ଏକ କଢ଼େଇରେ କିଛି ପାଣି ଗରମ କରିକି ଆଗରୁ ରଖିଛି। ପାଣିଟି ଫୁଟି ସାରିଲା ପରେ ଆମେ ଯେଉଁ ପାସ୍ତା ଗୁଡ଼ିକ ତିଆରି କରୁଛୁ ଅଟାରେ, ତାକୁ ଆମେ ସେହି ଗରମ ପାଣିରେ ପକାଇଦେବା। ସବୁକୁ ପକାଇ ସାରିଲା ପରେ ତାକୁ ଆମେ 10 ମିନିଟ୍ ଯାଏଁ ଫୁଟିବାକୁ ଦେବା। 10 ମିନିଟ୍ ହେଇଗଲାଣି। ଏବେ ପାସ୍ତା ଗୁଡ଼ିକୁ ଆମେ ଗୋଟିଏ ପ୍ଲେଟ୍ରେ ବାହାରକୁ କାଢ଼ିଦେବା। ଆଉ ଗୋଟିଏ ପ୍ୟାନ୍ରେ ମୁଁ ଟିକେ ତେଲ ଗରମ କରିକି ସୋରିଷ, କଞ୍ଚାମରିଚ, ପିଆଜ, ଟମାଟୋକୁ ମୁଁ ଆଗରୁ ଛୋଟ ଛୋଟ କରି କାଟିକି ରଖିଛି। ସେସବୁକୁ ଆମେ ଏବେ ଗରମ ତେଲରେ ଭଲ କରି 10 ମିନିଟ୍ ଯାଏ ଭାଜିଦେବା। ଏସବୁ ଭାଜି ହେଇସାରିଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଟିକିଏ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ଗୋଟିଏ ପାସ୍ତା ମସଲା ମୁଁ ଏଥିରେ ପକାଇକି ଭଲ କରି ଭାଜି ଦେଉଛି। ଏଗୁଡ଼ିକୁ ଭଲ କରି ଭାଜି ସାରିଲା ପରେ ଆମେ ଯେଉଁ ସିଝା ହେଇଥିବା ପାସ୍ତା ଗୁଡ଼ିକୁ ମୁଁ ଏଥିରେ ପକାଇବି। ପାସ୍ତା ଗୁଡ଼ିକୁ ପକାଇ ସାରିଲା ପରେ ଆମେ ତାକୁ ଭଲ କରି ସେଇ ମସଲାରେ ଆମେ ଗୋଲେଇକି ମିଶେଇକି ଭାଜିବାର ଅଛି। ଏପରି ଆମେ 10 ମିନିଟ୍ ଭାଜି ସାରିଲା ପରେ ଦେଖନ୍ତୁ, ଆମର ଅଟାରେ ତିଆରି ପାସ୍ତା ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ତ କେମିତି ମୁଁ ଅଟାରେ ତିଆରି ପାସ୍ତା ଘରେ ତିଆରି କରିଛି। ଆମେ ୟାକୁ ବ୍ରେକଫାଷ୍ଟରେ ଖାଇପାରିବା। ଆପଣମାନେ ନିଶ୍ଚୟ ଘରେ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
We met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You look so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You look so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in